ଶୁଭ ସକାଳ ଦର୍ଶକ ବନ୍ଧୁ। ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରାଜ୍ୟରେ ତାତିରୁ ମିଳିବ ଆଶ୍ୱସ୍ତି, ବଦଳିଯିବ ପାଗ। କାରଣ 28 ପର୍ଯ୍ୟନ୍ତ ରାଜ୍ୟରେ ହାଲୁକା ବର୍ଷାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଦିନର ତାପମାତ୍ରା ମଧ୍ୟ ହ୍ରାସ ପାଇବ। ଆଜିଠାରୁ ତାପମାତ୍ରାରେ ଆହୁରି ପରିବର୍ତ୍ତନ ହେବ ବୋଲି ଜଣାପଡ଼ିଛି। ଏଥିରେ ଏନେଇ ସୂଚନା ଦିଆଯାଇଥିବା ଚଳିତ ବର୍ଷ ତାପମାତ୍ରା ବହୁତ ଅଧିକ ରହିବ ବୋଲି ପାଣିପାଗ ବିଜ୍ଞାନୀ ପୂର୍ବାନୁମାନ ଲଗାଇଛନ୍ତି। ମଦ ପିଇ ଗାଡ଼ି ଚଲାଉଥିବା ଡ୍ରାଇଭରଙ୍କର ଉତ୍ପାତ କମାଇବା ପାଇଁ ପଦକ୍ଷେପ ନେଇଛି କମିଶନରେଟ୍ ପୋଲିସ। ରାସ୍ତାରେ ମଦ୍ୟପାନ କରି ଗାଡ଼ି ଚଲାଉଥିବା ଡ୍ରାଇଭରଙ୍କୁ ସାବାଡ଼ କରିବା ପାଇଁ ଭୁବନେଶ୍ୱର କମିଶନରେଟ୍ ପୋଲିସ କଡ଼ା ଚେକିଂ ଆରମ୍ଭ କରିଛି। ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରେ କମିଶନରେଟ୍ ପୋଲିସ ପକ୍ଷରୁ ମଦ୍ୟପ ଡ୍ରାଇଭରଙ୍କୁ ସାବାଡ଼ କରିବାକୁ ଚେକିଂ ଜାରି ରହିଛି। ଡିସିପିଙ୍କ ନେତୃତ୍ୱରେ ସହରର ବିଭିନ୍ନ ସ୍ଥାନରେ ଏହି ଚେକିଂ କରାଯାଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ରାଜ୍ୟ କ୍ୟାବିନେଟ୍ ବୈଠକ। ଏହି ବୈଠକରେ 13ଟି ବିଭାଗର 16ଟି ପ୍ରସ୍ତାବକୁ କ୍ୟାବିନେଟ୍ ମୋହର ବାଜିଛି। ଚାଷୀମାନଙ୍କୁ ସହାୟତା ନିମନ୍ତେ ଆଗାମୀ 3 ବର୍ଷ ପାଇଁ କାଳିଆ ଯୋଜନାକୁ ବଢ଼ାଇଛନ୍ତି ରାଜ୍ୟ ସରକାର। ରାଜ୍ୟ କ୍ୟାବିନେଟ୍ ବୈଠକରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ତେବେ 3 ବର୍ଷ ବଢ଼ିବା ନେଇ 6029.70 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଜଣାପଡ଼ିଛି। 2014 ଅନୁଦାନପ୍ରାପ୍ତ ଶିକ୍ଷକ କର୍ମଚାରୀଙ୍କର ଦରମା ବଢ଼ିବ। ଗୁରୁବାର ବସିଥିବା ରାଜ୍ୟ କ୍ୟାବିନେଟ୍ରେ ଏଭଳି ନିଷ୍ପତ୍ତି ନିଆଯାଇଛି। ସମ୍ପୃକ୍ତ କଲେଜ, ଜୁନିୟର କଲେଜ ଶିକ୍ଷକ କର୍ମଚାରୀଙ୍କର ଦରମା ବଢ଼ିବ। ମୋଟ 1798 ଶିକ୍ଷକ କର୍ମଚାରୀଙ୍କୁ ସପ୍ତମ ବେତନ କମିଶନ ହାରରେ ଦରମା ମିଳିବ। ବର୍ଦ୍ଧିତ ଦରମା ପାଇଁ 27.37 କୋଟି ଟଙ୍କା ଅତିରିକ୍ତ ବ୍ୟୟ ହେବ। ସନ୍ଥକବି ଭୀମଭୋଇଙ୍କ ପୀଠ ପରିଦର୍ଶନ କରିବା ପାଇଁ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମାର୍ଚ୍ଚ 2 ତାରିଖରେ ସନ୍ଥକବି ଭୀମଭୋଇଙ୍କ ମଧୁପୁର ଜ୍ଞାନପୀଠ କନ୍ଦରା ଦିବ୍ୟଜ୍ୟୋତି ଦର୍ଶନ ପୀଠକୁ ଆସିବେ ରାଷ୍ଟ୍ରପତି। ସେଠାରେ ଆୟୋଜିତ ଧର୍ମସଭାରେ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ସୂଚନା ମିଳିବା ପରେ ମହିମା ସାଧୁସନ୍ଥ ଓ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିଯାଇଛି। ଶିକ୍ଷା ମନ୍ତ୍ରଣାଳୟ ଏକ ବଡ଼ ନିଷ୍ପତ୍ତି ନେଇଛି। ସିବିଏସ୍ଇରେ ବର୍ତ୍ତମାନ ପର୍ଯ୍ୟନ୍ତ ହିନ୍ଦୀ ଏବଂ ଇଂରାଜୀ ଭାଷାରେ ଅଧ୍ୟୟନ କେବଳ କରାଯାଉଥିଲା, କିନ୍ତୁ ବର୍ତ୍ତମାନ 22ଟି ଭାରତୀୟ ଭାଷାରେ ଅଧ୍ୟୟନ କରାଯାଇପାରେ। ବିଦ୍ୟାଳୟ ଶିକ୍ଷକ ଓ ସାକ୍ଷରତା ସଚିବ ସଞ୍ଜୟ କୁମାର କହିଛନ୍ତି ଯେ ଜାତୀୟ ଶିକ୍ଷା ନୀତି 2020 ଅନୁଯାୟୀ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କୁ ମାତୃଭାଷାରେ ଶିକ୍ଷା ଦିଆଯିବା ଉଚିତ ଏବଂ ଏନ୍ସିଇଆର୍ଟି ହିନ୍ଦୀ ଏବଂ ଇଂରାଜୀ ସହିତ 22ଟି ଭାରତୀୟ ଭାଷାରେ ପୁସ୍ତକ ପ୍ରକାଶିତ କରିବ। ଅବକାରୀ ଦୁର୍ନୀତି ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ସପ୍ତମ ଥର ପାଇଁ ସମନ ପଠାଇଛି। କେଜରିୱାଲଙ୍କୁ ଇଡି ପୂର୍ବରୁ 6 ଥର ସମନ ପଠାଇ ସାରିଛି, କିନ୍ତୁ କୌଣସି ଥର ବି ଇଡିରେ ହାଜର ହୋଇନାହାନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ସପ୍ତମ ସମନ ଜାରି ହେବା ସହିତ ଅରବିନ୍ଦ କେଜରିୱାଲଙ୍କ ସମସ୍ୟା ଆହୁରି ବଢ଼ିଯାଇଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଫେବୃଆରୀ 26 ସୋମବାର ହାଜର ହେବାକୁ ସମନ କରିଛି। ଦୃଢ଼ ହେବାକୁ ଯାଉଛି ଇଣ୍ଡିଆ ମେଣ୍ଟ। ସାମାଜିକ ପାର୍ଟି ପରେ କଂଗ୍ରେସର ସାଥ ଦେବ ଆପ୍। ଉତ୍ତରପ୍ରଦେଶରେ ସମାଜବାଦୀ ପାର୍ଟି ସହିତ ମେଣ୍ଟରେ ନିର୍ବାଚନ ଲଢ଼ୁଥିବା କଂଗ୍ରେସ ଏବେ ଆଉ ଚାରି ରାଜ୍ୟରେ ଆପ୍ ସହିତ ମିଶି ନିର୍ବାଚନ ଲଢ଼ିବାକୁ ଯାଉଛି। ଗୁଜରାଟ, ଗୋଆ, ହରିୟାଣା ଏବଂ ଚଣ୍ଡିଗଡ଼ରେ ମେଣ୍ଟରେ ଲଢ଼ିବା ନେଇ ସୂଚନା ମିଳିଛି। ଏହା ସହିତ ପଞ୍ଜାବରେ ଉଭୟ ଦଳ ନିଜର ସହମତି ଅନ୍ୟ ନିର୍ବାଚନ ମଧ୍ୟ ଲଢ଼ିପାରେ। ଜମ୍ମୁ କାଶ୍ମୀରରେ ଜଳବିଦ୍ୟୁତ୍ ପ୍ରକଳ୍ପରେ ଦୁର୍ନୀତି ମାମଲା। ଦେଶର 30ଟି ସ୍ଥାନରେ ସିବିଆଇ ରେଡ୍ କରୁଛି। ଜମ୍ମୁ କାଶ୍ମୀରର ପୂର୍ବତନ ଗଭର୍ଣ୍ଣର ସତ୍ୟପାଲ ମଲିକଙ୍କ ଘର ସମେତ ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ଚଢ଼ାଉ ଜାରି ରହିଛି। ଗତବର୍ଷ କେନ୍ଦ୍ର ସରକାରଙ୍କ ସମ୍ପର୍କରେ ଏକ ଟିପ୍ପଣୀ ଦେଇ ବିବାଦକୁ ଆସିଥିଲେ ସତ୍ୟପାଲ। 2019ରେ ଜାମ୍ମୁ କାଶ୍ମୀରରେ ମୁତୟନ ସିଆର୍ପିଏଫ୍ ଯବାନମାନଙ୍କୁ ସ୍ଥାନାନ୍ତର ସକାଶେ ବିମାନ ବ୍ୟବସ୍ଥା କରିବା ଲାଗି ଅନୁରୋଧ କରାଯାଇଥିଲା। ମାତ୍ର କେନ୍ଦ୍ର ସରକାର ଅନୁରୋଧକୁ ରକ୍ଷା କରିନଥିଲେ। ଫଳରେ ପୁଲୱାମା ଆତଙ୍କୀ ହମଲା ଘଟିଥିଲା। ରାଜସ୍ଥାନ ରାଜଧାନୀ ଜୟପୁର ଟ୍ରାଫିକରେ ଭିଭିଆଇପିଙ୍କ ଗମନାଗମନକୁ ନେଇ ଏବେ ସାଧାରଣ ଜନତାଙ୍କୁ କୌଣସି ପ୍ରକାରର ସମସ୍ୟା ଦେଖାଦେବ ନାହିଁ। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା ସାଧାରଣ ଜନତାଙ୍କ ହିତକୁ ଦୃଷ୍ଟିରେ ରଖି କେହି ବି ଭିଆଇପି ଆସିବା ପୂର୍ବରୁ ରାସ୍ତା ବନ୍ଦ ପରମ୍ପରା ଉପରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। ମନ୍ତ୍ରୀଙ୍କଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ଟ୍ରାଫିକରେ ସାଧାରଣ ଜନତାଙ୍କ ପରି ଗମନାଗମନ କରିବେ। ଟ୍ରାଫିକ୍ ଜାମ୍କୁ ଦେଖି ମୁଖ୍ୟମନ୍ତ୍ରୀ ଏଭଳି ନିଷ୍ପତ୍ତି ନେଇଛନ୍ତି ବୋଲି ଚର୍ଚ୍ଚା ହେଉଛି।
କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସୁରକ୍ଷାକୁ ବୃଦ୍ଧି କରାଯାଇଛି। ତାଙ୍କୁ ଗୃହ ମନ୍ତ୍ରଣାଳୟର ପାରାମିଲିଟାରୀ ଫୋର୍ସ ଦ୍ୱାରା ଜେଡ୍+ ସୁରକ୍ଷା ଦିଆଯାଇଛି। ଆଇବି ଥ୍ରେଟ୍ ପରସେପ୍ସନ ରିପୋର୍ଟ ଆଧାରରେ ସିଆର୍ପିଏଫ୍ର ଏକ ଜେଡ୍+ ବର୍ଗର ସୁରକ୍ଷା ବ୍ୟବସ୍ଥା କଂଗ୍ରେସ ଅଧ୍ୟକ୍ଷଙ୍କୁ ପ୍ରଦାନ କରାଯାଇଛି। ସିଆର୍ପିଏଫ୍ର ମୋଟ 58 କମାଣ୍ଡୋ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ 24 ଘଣ୍ଟାର ସୁରକ୍ଷା ଯୋଗାଇବ। କଂଗ୍ରେସ ଅଧ୍ୟକ୍ଷଙ୍କୁ ସାରା ଦେଶରେ ଜେଡ୍+ ବର୍ଗ ସୁରକ୍ଷା ପ୍ରଦାନ କରାଯିବ। ପୁଣି ଥରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱର ବଡ଼ ବଡ଼ ନେତାଙ୍କୁ ଲୋକପ୍ରିୟତା ମାମଲାରେ ପଛରେ ପକାଇ ଶୀର୍ଷ ସ୍ଥାନରେ ପହଞ୍ଚିଛନ୍ତି। ପାଶ୍ଚାତ୍ୟ ଦେଶର ନେତାମାନେ ମଧ୍ୟ ଏହା ସ୍ୱୀକାର କରୁଛନ୍ତି। 2024 ଲୋକସଭା ନିର୍ବାଚନ ପୂର୍ବରୁ ମର୍ଣ୍ଣିଂ କନସଲ୍ଟ ପକ୍ଷରୁ କରାଯାଇଥିବା ସର୍ଭେରେ ଏହା ଜଣାପଡ଼ିଛି। ମୋଦିଙ୍କୁ 78% ରେଟିଂ ମିଳିଥିବା ସହିତ ଏବେ ବି ତାଙ୍କର ଲୋକପ୍ରିୟତା ବଜାୟ ରହିଛି ବୋଲି ସ୍ପଷ୍ଟ ହୋଇଛି। ଚାଷୀ ଆନ୍ଦୋଳନ 2 ଦିନ ସ୍ଥଗିତ ରହିଛି। ହରିୟାଣା ଖନୌରୀ ବର୍ଡରରେ ଚାଷୀ ସୁରକ୍ଷାକର୍ମୀଙ୍କ ମଧ୍ୟରେ ସଂଘର୍ଷ ଘଟି ଜଣେ ଚାଷୀର ମୃତ୍ୟୁ ଘଟିଛି। ଗୁଳିରେ ଯାଇଛି ଚାଷୀଙ୍କର ଜୀବନ। ଗୁରୁତର ଅବସ୍ଥାରେ ପଟିଆଲା ହସ୍ପିଟାଲରେ ଚାଷୀଙ୍କୁ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟ ଦୁଇ ଚାଷୀଙ୍କୁ ମଧ୍ୟ ଆହତ ଅବସ୍ଥାରେ ଅଣାଯାଇଥିଲା। ସେମାନଙ୍କ ଅବସ୍ଥା ସ୍ଥିର ଥିବା ଜଣାପଡ଼ିଛି। ଏମ୍ଏସ୍ପି ଗ୍ୟାରେଣ୍ଟି ନେଇ ଦିଲ୍ଲୀ ଚଲୋ ନାରା ଦେଇ ଆନ୍ଦୋଳନ କରୁଛନ୍ତି ଚାଷୀ। ଉତ୍ତରପ୍ରଦେଶ ଆଗ୍ରାର ୟୁପିଏମ୍ଆର୍ସି ତରଫରୁ ଜାମା ମସଜିଦ ମେଟ୍ରୋ ଷ୍ଟେସନର ନାମକୁ ବଦଳାଯାଇ ମନକାମେଶ୍ୱର ମେଟ୍ରୋ ଷ୍ଟେସନ ନାମରେ ନାମିତ କରାଯାଇଛି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ନିର୍ଦ୍ଦେଶ କ୍ରମେ ଏହି ଷ୍ଟେସନରେ ଲାଗିଥିବା ପୁରୁଣା ହୋର୍ଡିଂକୁ ବଦଳାଇ ଦିଆଯାଇଛି। କିଛି ଦିନ ଧରି ଜାମା ମସଜିଦ ମେଟ୍ରୋ ଷ୍ଟେସନର ନାମ ବଦଳାଇବାକୁ ଦାବି କରାଯାଉଥିଲା। ଷ୍ଟେସନ ନିକଟରେ ମନକାମେଶ୍ୱର ନାଥ ମହାଦେବ ମନ୍ଦିର ଥିବାରୁ ଏହିର ନାମରେ ଷ୍ଟେସନର ନାମକରଣ କରିବାକୁ ଦାବି କରାଯାଇଥିଲା। ପାଖେଇ ଆସିଲାଣି ଲୋକସଭା ନିର୍ବାଚନ। ଏଥିପାଇଁ ପ୍ରଚାର ପ୍ରସାରରେ ଲାଗିପଡ଼ିଛନ୍ତି ସମସ୍ତ ରାଜନୈତିକ ଦଳ। ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ନୂଆ ଫଣ୍ଡା ଆପଣେଇଛନ୍ତି ରାଜନେତା। ନିର୍ବାଚନ ସମୟରେ ଭୋଟ ପାଇବା ଆଶାରେ ଭୋଟରଙ୍କ ମଧ୍ୟରେ ଲାପଟପ୍, ଟାବଲେଟ୍ ଓ ସାଇକେଲ ଭଳି ଜିନିଷ ବଣ୍ଟନ କରିବା ରାଜନୈତିକ ଦଳର ଏକ ସାଧାରଣ କଥା। କିନ୍ତୁ ଆନ୍ଧ୍ରପ୍ରଦେଶର ଦୁଇ ରାଜନୈତିକ ଦଳ ନିର୍ବାଚନକୁ ଦୃଷ୍ଟିରେ ରଖି ବାଣ୍ଟୁଛନ୍ତି କଣ୍ଡୋମ। ଏହାକୁ ନେଇ ଏବେ ବିବାଦ ଦେଖାଦେଇଛି। ଭାରତୀୟ ଅର୍ଥନୀତିର ନାମରେ ଆଉ ଏକ ବଡ଼ ସଫଳତା ଯୋଡ଼ି ହେବାକୁ ଯାଉଛି। 2027 ସୁଦ୍ଧା ଜାପାନ ଓ ଜର୍ମାନୀକୁ ପଛରେ ପକାଇ ଭାରତ ବିଶ୍ୱର ତୃତୀୟ ବୃହତ୍ତମ ଅର୍ଥନୀତିରେ ପରିଣତ ହେବ। ଗ୍ଲୋବାଲ ବ୍ରୋକରେଜ୍ ଫାର୍ମ ଜେଏଫ୍ରିଜ୍ ଓ ରିପୋର୍ଟରେ ପ୍ରକାଶ କରିଛି। ବ୍ରୋକରେଜ୍ କମ୍ପାନୀ ଏହା ମଧ୍ୟ କହିଛି ଯେ ଭାରତୀୟ ଷ୍ଟକ୍ ବଜାର ବହୁତ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଗତ 20 ବର୍ଷ ଧରି ଷ୍ଟକ୍ ବଜାରରେ ବାର୍ଷିକ ହାରାହାରି 10ରୁ 12% ହାରରେ ବୃଦ୍ଧି ପାଉଛି। ଏହା ଏବେ ପଞ୍ଚମ ବୃହତ୍ତମ ଇକ୍ୱିଟି ବଜାର। ଭେନେଜୁଏଲାରେ ଖଣି ଭୁଶୁଡ଼ି 20ରୁ ଅଧିକ ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି। ଅନେକ ଶ୍ରମିକ ଏବେ ବି ଖଣି ଭିତରେ ଫସି ରହିଥିବାର କୁହାଯାଉଛି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଚାଲିଛି। ମିଳିଥିବା ସୂଚନା ଅନୁଯାୟୀ ସୁନା ଖଣିରେ ଖୋଳିବା ସମୟରେ ଏହି ଘଟଣା ଘଟିଥିଲା। ବୁଲା ଲୋକା ଖଣିରେ ଏହି ଘଟଣା ଘଟିଛି। ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଜାରି ରହିଛି। ନାଗରିକ ସୁରକ୍ଷା ଡେପୁଟି ମନ୍ତ୍ରୀ ଟ୍ୱିଟରରେ ଏହି ଘଟଣାର ଏକ ଭିଡିଓ ମଧ୍ୟ ଜାରି କରିଛନ୍ତି। ଆମାଜନ ରେନ୍ ଫରେଷ୍ଟର ଗଭୀରତା ଅନୁସନ୍ଧାନ କରୁଥିବା ଅନୁସନ୍ଧାନକାରୀମାନେ ଏକ ବିରାଟ ସାପକୁ ଠାବ କରିଛନ୍ତି, ଯାହା ପୂର୍ବ ସମସ୍ତ ରେକର୍ଡକୁ ଭାଙ୍ଗି ଦେଇଛି। ଏହି ଅଦୃଶ୍ୟ ସନ୍ଧାନ ଲୋକମାନଙ୍କୁ ଆନାକୋଣ୍ଡା ପରିବାରର ଏକ ନୂତନ ବିରାଟ ସଦସ୍ୟ ସହିତ ପରିଚିତ କରାଇଛି, ଯାହା ପୂର୍ବରୁ ଦେଖାଯାଇଥିବା ଆନାକୋଣ୍ଡାଗୁଡ଼ିକଠାରୁ ଦୁଇ ଗୁଣା ବଡ଼ ଅଟେ। 26 ଫୁଟ ଲମ୍ବର ଏକ ବିରାଟ ସର୍ପ ପୂର୍ବର ସମସ୍ତ ଆକାରର ରେକର୍ଡକୁ ଭାଙ୍ଗି ଦେଇଛି। ପୋଲିସ ପେଟ୍ରୋଲିଂ ଗାଡ଼ି ଧକ୍କାରେ ଆମେରିକା ସିଆଟଲରେ ଭାରତୀୟ ଛାତ୍ରୀ ଜାହ୍ନବୀ କାଣ୍ଡୁଲାଙ୍କର ମୃତ୍ୟୁ ଘଟଣା। ଉପଯୁକ୍ତ ପ୍ରମାଣ ଅଭାବରୁ ଦୁର୍ଘଟଣା ଘଟାଇଥିବା ପୋଲିସ ଅଫିସର କେଭିନ୍ ଡାଇମ୍ଙ୍କ ବିରୋଧରେ ଦାଏର ହୋଇଥିବା ଅପରାଧିକ ମାମଲା। ଆମେରିକାରେ ଭାରତୀୟ କିମ୍ବା ଭାରତୀୟ ବଂଶୋଦ୍ଭବ ଉପରେ ଆକ୍ରମଣ କରାଯାଉଥିବା ବେଳେ ଜଣେ ଦୋଷୀ ପୋଲିସ ଅଫିସରଙ୍କୁ ଦୋଷମୁକ୍ତ କରାଯାଇଛି। ମହାକାଶ ଜଗତରୁ ଆସିଛି ଏକ ବଡ଼ ଖବର। ପୃଥିବୀ ଆଡ଼କୁ ମାଡ଼ି ଆସୁଥିବା ERS-2 ନାମକ ଏକ ସାଟେଲାଇଟ୍। ଏହା ଆଉ କିଛି ସମୟ ପରେ ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ କରିବ। ଏନେଇ ବୈଜ୍ଞାନିକମାନେ ସତର୍କ ରହିଛନ୍ତି। ପ୍ରାୟ ଦୀର୍ଘ 30 ବର୍ଷ ପରେ ଏହି ସାଟେଲାଇଟ୍ ମାଡ଼ି ଆସୁଥିବା ନେଇ ଜଣାପଡ଼ିଛି। ତେବେ ଏହା ପୃଥିବୀ ଉପରେ ଖସି ପଡ଼ିଲେ ତାହାର ପ୍ରଭାବ କ'ଣ ରହିବ, ସେ ନେଇ ଚର୍ଚ୍ଚା ଲାଗି ରହିଛି। ଏଭଳି ପରିସ୍ଥିତିରେ ଏହା ପୃଥିବୀ ପୃଷ୍ଠଭାଗରେ ପଡ଼ିବ ନା ବାୟୁମଣ୍ଡଳରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ, ତାହା ସ୍ପଷ୍ଟ ଭାବେ ଜଣାପଡ଼ିନାହିଁ।
ଗ୍ଲୋବାଲ ରିଟେଲ ଡେଭଲପମେଣ୍ଟ ଇଣ୍ଡେକ୍ସରେ ସାଉଦି ଆରବର ତୃତୀୟ ସ୍ଥାନରେ ପହଞ୍ଚିଛି। ସେ ନଅଟି ସ୍ଥାନ ଉପରକୁ ଉନ୍ନୀତ ହୋଇଛି। କେବଳ ଅନଲାଇନ୍ କାରବାର ହେତୁ ଏହି ଘଟଣା ଘଟିଛି। ଏବେ ଆମେରିକୀୟ ଫାର୍ମର ସର୍ଭେରେ ଏହି ସୂଚନା ସାମ୍ନାକୁ ଆସିଛି। ଅନଲାଇନ୍ କାରବାର ଉପରେ ମୋଦି ସରକାର ସବୁବେଳେ ଗୁରୁତ୍ୱ ଦେଇ ଆସୁଛନ୍ତି। ସରକାର ଏହାକୁ ବହୁତ ପ୍ରୋତ୍ସାହିତ ମଧ୍ୟ କରୁଛନ୍ତି। ବିଶେଷ କରି ବିମୁଦ୍ରୀକରଣ ପରେ ଏହା ବହୁତ ବୃଦ୍ଧି ପାଇଛି। ବଲିଉଡ ଅଭିନେତ୍ରୀ କଙ୍ଗନା ରାନାୱତ ସୋସିଆଲ ମିଡିଆରେ ବେଶ୍ ଆକ୍ଟିଭ। ସେ କେବେ ନା କେବେ କାହାକୁ କିଛି କହି ଅସୁବିଧାରେ ପଡ଼ିଥାନ୍ତି। ସେଥିପାଇଁ ଲୋକମାନେ ତାଙ୍କୁ ପଙ୍ଗା କୁଇନ୍ ମଧ୍ୟ ଡାକନ୍ତି। ଆଜି ପର୍ଯ୍ୟନ୍ତ ସେ ଅନେକ ବଲିଉଡ ସେଲିବ୍ରିଟିଙ୍କୁ ମେସେଜ କରିଛନ୍ତି। ନିକଟରେ ସେ ଅକ୍ଷୟ କୁମାରଙ୍କର ସ୍ତ୍ରୀ ତଥା ରାଜେଶ ଖାନ୍ନାଙ୍କର ଝିଅ ଟ୍ୱିଙ୍କଲ ଖାନ୍ନାଙ୍କୁ ସୋସିଆଲ ମିଡିଆରେ ନିନ୍ଦା କରିଛନ୍ତି। ଲୋକପ୍ରିୟ ମହିଳା ପ୍ରବଚକ ଜୟା କିଶୋରୀଙ୍କର ପିଛା କରିବା ଏବଂ ତାଙ୍କୁ ଅଶ୍ଳୀଳ ଟିପ୍ପଣୀ କରିବା ଘଟଣାକୁ ନେଇ ଜଣେ ହୋଟେଲ ବ୍ୟବସାୟୀଙ୍କୁ ଗିରଫ କରିଛି ପୋଲିସ। ଜୟା କିଶୋରୀ ମହିଳା ହେଲ୍ପଲାଇନ୍ 1090 କାର୍ଯ୍ୟକ୍ରମରେ ସାମିଲ ହେବାକୁ ଲକ୍ଷ୍ନୌସ୍ଥିତ ଅଡିଟୋରିୟମରେ ପହଞ୍ଚିଥିଲେ। ପ୍ରବଚନ କାର୍ଯ୍ୟକ୍ରମ ଚାଲୁଥିବା ବେଳେ ହୋଟେଲ ବ୍ୟବସାୟୀ ଜଣକ ଦୀପେଶ ଠାକୁର ଦାସ ଭବାନୀ ଜୋରଜବରଦସ୍ତି କାର୍ଯ୍ୟାଳୟକୁ ପହଞ୍ଚିବା ସହିତ ମଞ୍ଚ ଉପରକୁ ଚଢ଼ି ଜୟା କିଶୋରୀଙ୍କ ପ୍ରତି ଅଶ୍ଳୀଳ ଟିପ୍ପଣୀ କରିବା ସହିତ ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ଦିବ୍ୟା ଖୋଲାସା ନିଜ ନାମରୁ କୁମାର ହଟାଇବା ପରେ ଅଭିନେତ୍ରୀ ସ୍ୱାମୀଙ୍କୁ ଛାଡ଼ପତ୍ର ଦେବେ ବୋଲି ଚର୍ଚ୍ଚା ଜୋର ଧରିଛି। ଏଭଳି ଚର୍ଚ୍ଚା ପରେ ଟି ସିରିଜର ମୁଖପାତ୍ର ସ୍ପଷ୍ଟ କରିଛନ୍ତି ଯେ ଦିବ୍ୟା ଓ ଭୂଷଣଙ୍କ ମଧ୍ୟରେ ସବୁକିଛି ଠିକ୍ ରହିଛି। ସେମାନଙ୍କର ସମ୍ପର୍କ ପୂର୍ବ ଭଳି ମଜବୁତ ଅଛି। ବିଦ୍ୟା ଇନଷ୍ଟାରେ ତାଙ୍କ ନାମରୁ କୁମାର ହଟାଇବା ଦେଇଛନ୍ତି କାରଣ। ଜଣେ ଜ୍ୟୋତିଷ ତାଙ୍କୁ ଏଭଳି କହିବାକୁ କରିଛନ୍ତି। କୁମାର ହଟାଇବା ପଛରେ ଅନ୍ୟ କିଛି କୌଣସି କାରଣ ନାହିଁ ବୋଲି ସଫେଇ ଦେଇଛନ୍ତି। ଭୋଟ ବେଳ ପାଖେଇ ଆସୁଥିବାରୁ ଦର୍ଶକଙ୍କ ମନରେ ଆଗ୍ରହ ବଢ଼ାଇବା ଲାଗି ଦର୍ଶକମାନଙ୍କ ମନୋରଞ୍ଜନ ପାଇଁ ରିତୁପ୍ରିୟା ପ୍ରଡକ୍ସନ ବ୍ୟାନରରେ ଅତୀତ କୁମାର ରାଉତଙ୍କ ପ୍ରଯୋଜନାରେ ଭୋଟ ନିର୍ମିତ ହୋଇଛି। ଆସନ୍ତା 23 ଫେବୃଆରୀରେ ମୁକ୍ତିଲାଭ କରିବା ପାଇଁ ପ୍ରଯୋଜନା ସଂସ୍ଥା ତରଫରୁ ଘୋଷଣା କରାଯାଇଥିବା ବେଳେ ଗୁରୁବାର ଭୁବନେଶ୍ୱରସ୍ଥିତ ଶୀତଲ ହୋଟେଲରେ ଏହାର ଟ୍ରେଲର ରିଲିଜ୍ କରାଯାଇଛି। ବଚ୍ଚନ ପରିବାର ଏବଂ ଐଶ୍ୱର୍ଯ୍ୟା ରାୟଙ୍କୁ ଇଙ୍ଗିତ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିବା ଏବେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କୁ ମହଙ୍ଗା ପଡ଼ିଛି। ରାହୁଲଙ୍କ ଉପରେ ବର୍ଷିଛନ୍ତି ବଲିଉଡର ଜଣାଶୁଣା ସିଙ୍ଗର ସୋନା ମହାପାତ୍ର। କଡ଼ା ଭାଷାରେ ତାଙ୍କୁ କରିଛନ୍ତି ଟାର୍ଗେଟ। ପ୍ରକୃତରେ ଜାନୁଆରୀ 22 ତାରିଖରେ ଅଯୋଧ୍ୟାରେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠାକୁ ନେଇ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଥିଲେ। ମୋଦିଙ୍କ ସମେତ ବଲିଉଡ ଅଭିନେତ୍ରୀ ଐଶ୍ୱର୍ଯ୍ୟା ରାୟଙ୍କୁ ମଧ୍ୟ ସେ ଇଙ୍ଗିତ କରି କହିଥିଲେ। ଆଇପିଏଲ୍ 2024 ପ୍ରଥମ ପର୍ଯ୍ୟାୟ ପାଇଁ କାର୍ଯ୍ୟସୂଚୀ ପ୍ରକାଶ ପାଇଛି। ମାର୍ଚ୍ଚ 22ରୁ ଏହି ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବ। ଚେନ୍ନାଇର ସୁପର କିଙ୍ଗସ୍ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ପ୍ରଥମ ମ୍ୟାଚ୍ ଖେଳାଯିବ। ଏହି ଟୁର୍ଣ୍ଣାମେଣ୍ଟ ଦୁଇଟି ପର୍ଯ୍ୟାୟରେ ଅନୁଷ୍ଠିତ ହେବ। ବର୍ତ୍ତମାନ କେବଳ ଆଇପିଏଲ୍ 2024ର ପ୍ରଥମ 21ଟି ମ୍ୟାଚ୍ର କାର୍ଯ୍ୟସୂଚୀ ଘୋଷଣା କରାଯାଇଛି। ବର୍ତ୍ତମାନ କେବଳ ଏପ୍ରିଲ 7 ପର୍ଯ୍ୟନ୍ତ ଖେଳାଯିବାକୁ ଥିବା ମ୍ୟାଚ୍ଗୁଡ଼ିକର କାର୍ଯ୍ୟସୂଚୀ ଘୋଷଣା କରାଯାଇଛି। କଟକ ବାରବାଟୀ ଷ୍ଟାଡିୟମରେ ଆଇପିଏଲ୍ ମ୍ୟାଚ୍ ହୋଇପାରେ। ଦିଲ୍ଲୀ କ୍ୟାପିଟାଲ ପ୍ରଥମ ଦୁଇଟି ମ୍ୟାଚ୍ କଟକ ଏବଂ ପୁନେରେ ଖେଳିପାରେ। ଅରୁଣ ଜେଟଲୀ ଷ୍ଟାଡିୟମ ପ୍ରସ୍ତୁତ ନଥିବାରୁ ଅନ୍ୟତ୍ର ମ୍ୟାଚ୍ ହେବା ନେଇ ସୂତ୍ରରୁ ପ୍ରକାଶ ପାଇଛି। ବିଗତ ଦିନରେ ମଧ୍ୟ ଏଠାରେ ଆଇପିଏଲ୍ ମ୍ୟାଚ୍ ଆୟୋଜିତ ହୋଇଛି। ବାରବାଟୀ ଷ୍ଟାଡିୟମରେ ମୋଟ ସାତଟି ଆଇପିଏଲ୍ ମ୍ୟାଚ୍ ଖେଳାଯାଇଛି। ଆଇପିଏଲ୍ 2024 ଆରମ୍ଭ ହେବାକୁ ପ୍ରାୟ ଏକ ମାସ ବାକି ରହିଛି। ଏହା ପୂର୍ବରୁ 2022ର ଚାମ୍ପିୟନ ଦଳ ଏବଂ 2023 ରନର୍ସ ଅପ୍ ଗୁଜରାଟ ଟାଇଟନ୍ସକୁ ଏକ ବଡ଼ ଝଟକା ଲାଗିଛି। ପିଟିଆଇର ରିପୋର୍ଟ ଅନୁଯାୟୀ, ବାମ ଗୋଡ଼ରେ ଆଘାତ ଲାଗିଥିବାରୁ ସାମି ଆଇପିଏଲ୍ 2024 ସିଜନରୁ ସମ୍ପୂର୍ଣ୍ଣ ବାଦ୍ ପଡ଼ିଛନ୍ତି। ଆଗକୁ ସେ ବ୍ରିଟେନରେ ଅସ୍ତ୍ରୋପଚାର କରିବେ। ଗତବର୍ଷ ଦିନିକିଆ ବିଶ୍ୱକପ୍ ପରଠାରୁ ସାମିଙ୍କୁ ଆକ୍ସନରେ ଦେଖିବାକୁ ମିଳିବ ନାହିଁ। ଶୁକ୍ରବାର ରାଞ୍ଚିରେ ଭାରତ ଇଂଲଣ୍ଡ ମଧ୍ୟରେ ଚତୁର୍ଥ ଟେଷ୍ଟ ମ୍ୟାଚ୍ ଆରମ୍ଭ ହେବ। ଏହାର ଦିନକ ପୂର୍ବରୁ ଭ୍ରମଣକାରୀ ଇଂଲିଶ ଟିମ୍ ତା'ର ଚୂଡ଼ାନ୍ତ ଏକାଦଶ ଘୋଷଣା କରିଛି। ଚୂଡ଼ାନ୍ତ ଏକାଦଶରେ ଦଳ ଦୁଇଟି ପରିବର୍ତ୍ତନ କରିଛି। ଲେଗ୍ ସ୍ପିନର ରେହାନ ଅହମ୍ମଦ ଓ ସ୍ପିଡ୍ ଷ୍ଟାର ମାର୍କ ଉଡ୍ ଚୂଡ଼ାନ୍ତ ଏକାଦଶରୁ ବାଦ୍ ପଡ଼ିଛନ୍ତି। ଏହି ଦୁଇ ଖେଳାଳିଙ୍କ ବଦଳରେ ସୋଏବ ବଶିର ଓ ଓଲି ରବିନସନଙ୍କୁ ସୁଯୋଗ ମିଳିଛି। ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।